ଆରମ୍ଭ ହୋଇଛି ବିଶ୍ୱକପ୍ ମହାସମର। ଆଜି ଦ୍ବିତୀୟ ଦିନରେ ରହିଛି ହାଇଭୋଲଟେଜ ମ୍ୟାଚ୍। ମୁହାଁମୁହିଁ ହେବେ ପାକିସ୍ତାନ ଓ ନେଦରଲାଣ୍ଡ। ଦିନ 2ଟାରେ ହାଇଦ୍ରାବାଦ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ଗତକାଲି ବିଶ୍ୱକପ୍ ଉଦ୍ଘାଟନୀ ମ୍ୟାଚ୍ରେ ଦମଦାର ବିଜୟ ହାସଲ କରିଥିଲା ନ୍ୟୁଜିଲାଣ୍ଡ। ପ୍ରତିପକ୍ଷ ଇଂଲଣ୍ଡକୁ 9 ୱିକେଟ୍ରେ ହରାଇଥିଲା କିୱି ଟିମ୍। ନିର୍ଦ୍ଧାରିତ ଓଭରର 82 ବଲ୍ ବାକି ଥାଇ ମ୍ୟାଚ୍ ହାତେଇ ନେଇଥିଲା ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ଟସ୍ ଜିତି ଇଂଲଣ୍ଡକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ନିର୍ଦ୍ଧାରିତ 50 ଓଭରରେ ଇଂଲଣ୍ଡ 9 ୱିକେଟ୍ ହରାଇ କରିଥିଲା 282 ରନ୍। ଦଳ ପକ୍ଷରୁ ଜୋ ରୁଟ୍ ସର୍ବାଧିକ 77 ରନ୍ କରିଥିଲେ। 283 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିବା ନ୍ୟୁଜିଲାଣ୍ଡକୁ ପ୍ରଥମରୁ ଝଟକା ଲାଗିଥିଲା। ଦଳର ଓପନର ୱିଲିୟଙ୍ଗ କୌଣସି ରନ୍ ନ କରି ପ୍ୟାଭିଲିୟନ ଫେରିଥିଲେ। ଏହାପରେ ପାଳି ସମ୍ଭାଳିଥିଲେ ଡେଭିନ୍ କନୱେ ଓ ରଚିନ ରବୀନ୍ଦ୍ର। ଉଭୟ ବ୍ୟାଟ୍ସମ୍ୟାନଙ୍କ ଧୁଆଁଦାର ବ୍ୟାଟିଂ ଫଳରେ ନ୍ୟୁଜିଲାଣ୍ଡ 9 ୱିକେଟ୍ରେ ମ୍ୟାଚ୍ ହାତେଇ ନେଇଛି। କନୱେ 121 ବଲ୍ରେ 152 ରନ୍ କରିଥିବା ବେଳେ ରବୀନ୍ଦ୍ର 96 ବଲ୍ରେ 123 ରନ୍ କରିଛନ୍ତି। ଫଳରେ ମାତ୍ର 36 ଓଭର 2ଟି ବଲ୍ରେ ଗୋଟିଏ ୱିକେଟ୍ ହରାଇ ବିଜୟ ହାସଲ କରିଛି ନ୍ୟୁଜିଲାଣ୍ଡ। ଏପଟେ ଆଜି ରହିଛି ପାକିସ୍ତାନ ନେଦରଲ୍ୟାଣ୍ଡର ମ୍ୟାଚ୍ ରହିଛି ବିଶ୍ୱକପ୍ର ଦ୍ୱିତୀୟ ମ୍ୟାଚ୍ରେ।